ଶୁକୁଡ଼ା ଗ୍ରାମର ଡୋଲାମଣିଙ୍କ ଘର ଆଗରେ ପାଚେରୀ ଦେବାରୁ ଭଟଲି ତହସିଲ ଅଫିସ ସମ୍ମୁଖରେ ଅନଶନରେ ବସିଲେ ତାଙ୍କ ପରିବାର। ଭଟଲି ବ୍ଲକ ଅନ୍ତର୍ଗତ ଶୁକୁଡ଼ା ଗ୍ରାମରେ ଡୋଲାମଣି ଡନସନାଙ୍କ ଘର ଆଗରେ କିଛି ପଡ଼ୋଶୀ ଉକ୍ତ ଘର ଆଗରେ କ୍ଲବ ତିଆରି ପାଇଁ ପାଚେରୀ କାମ ଆରମ୍ଭ କରିଥିଲେ। ସେତେବେଳେ ଡୋଲାମଣି ଡନସନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ସମାଧାନର ବାଟ ବି ଖୋଲାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ଏବେ ତାଙ୍କ ଘର ଆଗରେ ପାଚେରୀ କାମ ସମ୍ପୂର୍ଣ୍ଣ ହେବା ପରେ ଘରକୁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପୁଣି ଅଭିଯୋଗକାରୀ ଡୋଲାମଣି ଡନସନା ତାଙ୍କ ପରିବାର ସହ ଭଟଲି ତହସିଲ ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି। ତାଙ୍କର ଦାବି ହେଲା, ଦୀର୍ଘ 15 ବର୍ଷ ଧରି ଯେଉଁ ରାସ୍ତାରେ ନିଜେ ଘରକୁ ଯିବା ଆସିବା କରୁଥିଲେ, ସେହି ଅବରୋଧ ହୋଇଥିବା ରାସ୍ତାଟିକୁ ତାଙ୍କୁ ହସ୍ତାନ୍ତର କରାଯାଉ ଓ ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି କହିଥିଲେ। ଆଜି ଭଟଲି ତହସିଲଦାର ଉଭୟ ପକ୍ଷକୁ ଡକାଇ ଏହି ସମସ୍ୟାର ସମାଧାନ ପାଇଁ 5 ଦିନ ସମୟ ଦେଇଥିଲେ ଓ ତାପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ କରିଥିଲେ।